ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା 2025 ଆୟୋଜନ କରାଯାଇଥିଲା ଜିଲ୍ଲା ସ୍ତରୀୟରେ ଏବଂ ଏଇଟା 2 ଦିନ ଧରି ଚାଲିବ। ଆଉ ଏଥିରେ ବିଭିନ୍ନ କୋଣ ଅନୁକୋଣର ଜିଲ୍ଲାର ଚାଷୀମାନଙ୍କୁ ଆମେ ଇନଭାଇଟ୍ କରିଥାଉ, ଯେଉଁମାନେ ମତ୍ସ୍ୟ ପ୍ରାଣୀ ସମ୍ପଦ ଚାଷରେ ମାନେ କରନ୍ତି। ଆଉ ଏଥିରେ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ୱେରେ କେମିତି ଆମେ ଚାଷ କରିବା ଆଉ ଆମର ଜିଲ୍ଲାର ଆମେ ଯେମିତି ମାନ୍ୟବର ମନ୍ତ୍ରୀ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ କହୁଛନ୍ତି, ପ୍ରତ୍ୟେକ ଚାଷୀର ଆୟକୁ ଆମେ ଦ୍ୱିଗୁଣ କରିବାର ଅଛି। ତ ସେଥିପାଇଁ ଆମେ ମତ୍ସ୍ୟ, ପ୍ରାଣୀ ସମ୍ପଦ ଏବଂ ମାନେ ଗୃହପାଳିତ ପଶୁ ପକ୍ଷୀ ଉପରେ ଆମେ ଧ୍ୟାନ ଦେବାକୁ ପଡ଼ିବ। ତ ସେଗୁଡ଼ାକ ଉପରେ ବିଶେଷ କିଛି ଡିସ୍କସନ୍ ହେଇଥିଲା। ଚାଷୀମାନଙ୍କୁ ବି ଷ୍ଟେଟ୍ ତରଫରୁ ବହୁତ ସାରା ଏକ୍ସପର୍ଟ ମାନେ ଆସିଛନ୍ତି। ସେମାନେ ବି ଚାଷୀମାନଙ୍କୁ ବିଭିନ୍ନ ସ୍କିମ୍ ଉପରେ କହୁଛନ୍ତି ଆଉ କେମିତି ଆଉ କିପରି ଆଉ କୋଉ ହିସାବରେ କରିବେ, ସେଗୁଡ଼ାକ ପୁରା ଡିସ୍କସନ୍ ହେଉଛି। ଯେମିତି ଆମେ ଜାଣିଥିବା, ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 5,30,000ରୁ ଉର୍ଦ୍ଧ୍ୱ ହାଉସ୍ ହୋଲ୍ଡ ଅଛନ୍ତି, ଯେଉଁମାନେ ମାନେ ଘରେ ପଶୁ ପକ୍ଷୀ ରଖୁଛନ୍ତି। ଯଦି ଆମେ ଏଭରେଜ ଦେଖିବା ତ ପାଖାପାଖି 3.5ରୁ ଉର୍ଦ୍ଧ୍ୱ ପଶୁ ରହୁଛି ଏବଂ ଯଦି ପକ୍ଷୀକୁ ମିଶାଇବା ତ 8ରୁ ଉର୍ଦ୍ଧ୍ୱ ରହୁଛି। ତ ମାନେ ମୟୂରଭଞ୍ଜ ଜିଲ୍ଲାରେ ପ୍ରତ୍ୟେକ ଘରେ ପଶୁ ପକ୍ଷୀ ସେମାନେ ରଖି ଆସୁଛନ୍ତି। ତାକୁ ଆମେ ସାଇଣ୍ଟିଫିକ ୱେରେ କେମିତି ରଖିବା, ତାପରେ ଆମେ ବିଶେଷ କରି ଫୋକସ୍ କରିଥିଲେ ଏବଂ ହାଇଜେନିକ୍ ଆଉ ତାର ଭ୍ୟାକ୍ସିନେସନ ଦେବା, ସାଇଣ୍ଟିଫିକ ମ୍ୟାନେଜମେଣ୍ଟ କରିବା। ଏଇଟା ଆମେ ଦେଖିଥିଲୁ, ଲାଷ୍ଟ କିଛି ବର୍ଷ ଧରି ଆମର ଯୋଉ ମୋର୍ଟାଲିଟିଟା ହଉଥିଲା ପଶୁ ପକ୍ଷୀମାନଙ୍କ, ସେଇଟା ପାଖାପାଖି 70% ଆମେ ରିଡ୍ୟୁସ୍ କରିଛୁ। ତା ସହିତ ଆମର ମତ୍ସ୍ୟ ଉପରେ ଆମେ ଫୋକସ୍ କରିଥିଲେ। ମତ୍ସ୍ୟରେ ଯେମିତି ଆମର ଯଦି ଆମେ ମୋଟାମୋଟି ଡିଭାଇଡ୍ କରିବା ମୟୂରଭଞ୍ଜ, ଟୋଟାଲ ଚାରିଟା ଡିଭିଜନ ଆମେ ହେଇପାରିବ। କରଞ୍ଜିଆ ଡିଭିଜନ ଏବଂ ରାଇରଙ୍ଗପୁର, ସେଥିରେ ହାଇ ଏଲିଭେସନ ରହୁଛି ଆଉ ଆମର ବାରିପଦା, ଉଦଳା ଆମର ଲୋ ଏଲିଭେସନ ରହୁଛି। ତ ଯେମିତି ପ୍ରତ୍ୟେକ ରାଜ୍ୟର ବିଭିନ୍ନ ଆମେ ଦେଖିବା, 40% ସିଡ୍ ପ୍ରଡକ୍ସନ ମୟୂରଭଞ୍ଜ ଜିଲ୍ଲାରେ ହୁଏ। ତ କିନ୍ତୁ ମୟୂରଭଞ୍ଜର ଯୋଉ ଫିସ୍ ପ୍ରଡକ୍ସନ ଟିକେ ଆମେ ଦେଖିବା, ତାକୁ ଆମେ ଫୋକସ୍ କରୁଛୁ, ତାକୁ ଆହୁରି ଯେମିତି ଆମେ ବଢ଼ାଇ ପାରିବା। ଆଉ 43,000 ମେଟ୍ରିକ୍ ଟନ୍ ଆମର ପ୍ରଡକ୍ସନ ହେଉଛି, ତାକୁ ଆମେ ବଢ଼େଇବାର ଅଛି। ତ ପ୍ରାଣୀ ସମ୍ପଦ ମେଳା ଆଉ ମତ୍ସ୍ୟ ମେଳାରେ ଆମେ ସେ ମତ୍ସ୍ୟ ଚାଷ କେମିତି ଆମେ ଭଲ କରିବା, ତାପରେ ଫୋକସ୍ କରିଥିଲେ ଏବଂ ସେଥିରେ ବି ଆମେ ଯେମିତି ଦ୍ୱିଗୁଣ କରିବା। ଯେମିତି ଉଦଳାରେ ବର୍ତ୍ତମାନ ଆମେ ଧାନ ଚାଷ ଏବଂ ମତ୍ସ୍ୟ ଚାଷ ମିଶିକି ଆମେ କରିଛୁ ଆଉ ସେଇଟା ବହୁତ ଭଲ ପ୍ରଫିଟେବଲ ବି ହେଇଛି। ତାକୁ ଆମେ ଚାଷୀମାନଙ୍କୁ ମୋଟିଭେଟ୍ କରୁଛୁ, ସେଟାକୁ ଆମେ କରିବା। ଆଉ ଲାଷ୍ଟ ମଧ୍ୟ ଆମର ଯେମିତି ଆଦି କର୍ମଯୋଗୀ ଅଭିଯାନ ହେଇଥିଲା, ସେଥିରେ ବହୁତ ପ୍ରକାର ଚାଷୀମାନେ ନିଜର ମତ ରଖିଥିଲେ। ଯେଉଁମାନେ ଲୋ ଲ୍ୟାଣ୍ଡ ହେଉଛି, ଲୋ ଲ୍ୟାଣ୍ଡରେ ଆମେ ଧାନ ଚାଷ ଆଗରୁ କରୁଛେ, କିନ୍ତୁ ଆମେ ଦେଖୁଛୁ ହାତୀର ଉପଦ୍ରବ କିଛି କିଛି ଜାଗାରେ ବଢୁଛି। ତ ସେ ଜାଗାରେ ଯଦି ଆମେ ଧାନ ଜାଗାରେ ଯଦି ଆମେ ମତ୍ସ୍ୟ ଚାଷକୁ ପ୍ରମୋଟ କରିବା, ତ ଚାଷୀର କିଛି ଲସ୍ ହବନି ଆଉ ତାର ପ୍ରଫିଟ୍ ବି ବହୁତ ଭଲ ବାହାରିବ। ତ ସେ ଉପରେ ବିଭିନ୍ନ ଉପରେ ଆମେ ଡିସ୍କସନ୍ କରିଥିଲେ, ଲୋନ୍ କେମିତି ଚାଷୀମାନଙ୍କୁ ଆହୁରି ଭଲ ମିଳିପାରିବ। ଆଉ ଏଥିରେ ଆମର ବିଭିନ୍ନ ଡିପାର୍ଟମେଣ୍ଟରୁ, ଲାଇନ୍ ଡିପାର୍ଟମେଣ୍ଟରୁ ସେମାନେ ପାର୍ଟିସିପେଟ୍ କରିଥିଲେ, ଚାଷୀମାନେ ବି ଆସିଥିଲେ। ଆଉ ଏଇଟା ବହୁତ ଗୋଟେ ମାନେ ସକ୍ସେସଫୁଲ ହେଇଛି। ଆଉ ଆଶା କରିବା, ଯେମିତି ଗତ ଥର ଆମେ ଦେଖିଥିଲେ ପ୍ରଡକ୍ସନ ଆମର ବଢିଛି, ଫିସ୍ ପ୍ରଡକ୍ସନ ବି ବଢିଛି, ଫିସ୍ ମାନେ ସିଡ୍ ପ୍ରଡକ୍ସନ ବି ବଢିଛି। ଆସନ୍ତା ବର୍ଷ ସେଇଟା ଆମକୁ ଆହୁରି ବଢେଇବାକୁ ପଡ଼ିବ। ଯେମିତି ଆମେ ଦେଖୁଥିଲେ, ପେଡ଼ିରେ ବି ଆମର ପ୍ରକ୍ୟୁରମେଣ୍ଟ ଆରମ୍ଭ ହେବାକୁ ଯାଉଛି। ପେଡ଼ିର ଚାଷୀ ମାନେ ଚାଷ କରୁଛନ୍ତି। ତ ଧାନ, ପନିପରିବା ଚାଷ ସହିତ ପ୍ରାଣୀ ସମ୍ପଦ, ପ୍ରାଣୀ ଆଉ ମତ୍ସ୍ୟ ଚାଷ ବି ଆମେ ଫୋକସ୍ କରିବାକୁ ପଡ଼ିବ। ସେଥିପାଇଁ ଜିଲ୍ଲା ସ୍ତରରେ ମେଳା ହେଇଥିଲା ଆଉ ତାକୁ ଆମେ ଚାଷୀମାନଙ୍କୁ ଆହୁରି ପ୍ରମୋଟ, ମୋଟିଭେଟ୍ ବି କରୁଛୁ, ସେମାନେ ମାନେ ପିସିକଲଚର ଏବଂ ଆନିମାଲ ହଜବେଣ୍ଡରେ ଯେମିତି ଇନଭଲ୍ଭ ହେବେ।
ମାଛ ଯାଆଁଳ ଉତ୍ପାଦନ।